ଗୁଜରାଟ ଏଟିଏସ୍କୁ ବଡ଼ ସଫଳତା, ଧରାପଡ଼ିଲା ଅଲକାଏଦା ଆତଙ୍କୀ। ବାଙ୍ଗାଲୋରରେ ଦୀର୍ଘ ଦିନ ହେବ ରହି ଯୁବକଙ୍କୁ କରୁଥିଲା ଟାର୍ଗେଟ, ପ୍ରଲୋଭିତ କରି ଆତଙ୍କୀ ସଂଗଠନରେ କରୁଥିଲା ଭର୍ତ୍ତି। 30 ବର୍ଷୀୟ ସାମ୍ ପରଭିନକୁ ଗିରଫ ହେବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ସାମ୍ନାକୁ। ଦିନ ପୂର୍ବରୁ ଏଟିଏସ୍ ନୋଏଡା, ଦିଲ୍ଲୀ, ୟୁପି ଏବଂ ଗୁଜରାଟରୁ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ସମାନ ମାମଲାରେ ସାମା ପରଭିନକୁ ଗିରଫ କରାଯାଇଛି। ସୂଚନା ଅନୁସାରେ ବାଙ୍ଗାଲୋରରେ ଅଲକାଏଦା ଆତଙ୍କୀ ଗିରଫ। ଆତଙ୍କବାଦୀର ଘର ଝାଡ଼ଖଣ୍ଡରେ। କିଛି ଦିନ ହେବ ବାଙ୍ଗାଲୋରକୁ ଆସିଥିଲା, ଯୁବକଙ୍କୁ ଟାର୍ଗେଟ କରି ଅଲକାଏଦାରେ ସାମିଲ କରୁଥିଲା। ଏଥିପାଇଁ ମୋଟା ଅଙ୍କର ଅର୍ଥ ପ୍ରଲୋଭନ ଦେଉଥିଲା। ପୂର୍ବରୁ ଗିରଫ ଆତଙ୍କୀଙ୍କର ବୟାନ ପରେ ସମା ଉପରେ ନଜର ରଖିଥିଲା ଏଟିଏସ୍। ସମାର ସୋସିଆଲ ମିଡିଆ ଆକାଉଣ୍ଟ ରାଡାରରେ ଥିଲା। ଇନଷ୍ଟାଗ୍ରାମରେ ଏକ ଗ୍ରୁପ କରି ଜାଲ ବିଛାଉଥିଲା, ଯୁବକଙ୍କୁ ଅଲକାଏଦାରେ ସାମିଲ କରୁଥିଲା। ଗୁଜରାଟ ଏଟିଏସ୍କୁ ବଡ଼ ସଫଳତା, ଧରାପଡ଼ିଲା ଅଲକାଏଦା ଆତଙ୍କୀ। ବାଙ୍ଗାଲୋରରେ ଦୀର୍ଘ ଦିନ ହେବ ରହି ଯୁବକଙ୍କୁ କରୁଥିଲା ଟାର୍ଗେଟ, ପ୍ରଲୋଭିତ କରି ଆତଙ୍କୀ ସଂଗଠନରେ କରୁଥିଲା ଭର୍ତ୍ତି। 30 ବର୍ଷୀୟ ସାମ୍ ପରଭିନକୁ ଗିରଫ ହେବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ସାମ୍ନାକୁ। ଦିନ ପୂର୍ବରୁ ଏଟିଏସ୍ ନୋଏଡା, ଦିଲ୍ଲୀ, ୟୁପି ଏବଂ ଗୁଜରାଟରୁ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ସମାନ ମାମଲାରେ ସାମା ପରଭିନକୁ ଗିରଫ କରାଯାଇଛି। ସୂଚନା ଅନୁସାରେ ବାଙ୍ଗାଲୋରରେ ଅଲକାଏଦା ଆତଙ୍କୀ ଗିରଫ। ଆତଙ୍କବାଦୀର ଘର ଝାଡ଼ଖଣ୍ଡରେ। କିଛି ଦିନ ହେବ ବାଙ୍ଗାଲୋରକୁ ଆସିଥିଲା, ଯୁବକଙ୍କୁ ଟାର୍ଗେଟ କରି ଅଲକାଏଦାରେ ସାମିଲ କରୁଥିଲା। ଏଥିପାଇଁ ମୋଟା ଅଙ୍କର ଅର୍ଥ ପ୍ରଲୋଭନ ଦେଉଥିଲା। ପୂର୍ବରୁ ଗିରଫ ଆତଙ୍କୀଙ୍କର ବୟାନ ପରେ ସମା ଉପରେ ନଜର ରଖିଥିଲା ଏଟିଏସ୍। ସମାର ସୋସିଆଲ ମିଡିଆ ଆକାଉଣ୍ଟ ରାଡାରରେ ଥିଲା। ଇନଷ୍ଟାଗ୍ରାମରେ ଏକ ଗ୍ରୁପ କରି ଜାଲ ବିଛାଉଥିଲା, ଯୁବକଙ୍କୁ ଅଲକାଏଦାରେ ସାମିଲ କରୁଥିଲା।